ବର୍ତ୍ତମାନ ହର୍ନ ବାଜିଲା, ଗାଡ଼ି ଯିବ। जा रहा है, ଜଲ୍ଦି ଯାଅ, ଜଲ୍ଦି ଯାଅ। ଟ୍ରେନ୍ ଆଗକୁ ଚାଲିଲାଣି। ଚାଲନ୍ତୁ ସାଙ୍ଗମାନେ, ଯିବା ରୁମ୍କୁ ଜଲ୍ଦି। ଦୋକାନକୁ ଆସିବାର ଅଛି ମୋତେ। ଆଉ କିଛି ଜଣ ଜଗିଛନ୍ତି, ସିଆଡ଼େ ପଳେଇବେ। ଚାଲନ୍ତୁ ଏବେ ରୁମ୍କୁ, ଖାଇ ପିଇକି ମୁଁ ଦୋକାନକୁ ଆସିଯିବି। ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସାଙ୍ଗମାନେ। ଫାଇନାଲି ମୁଁ ରେଲୱେ ଷ୍ଟେସନରେ ଆସିଗଲି ବୁଲିବାକୁ। ଆଉ ଟିକେ ପରେ 11ଟାରେ ମୋର ଡ୍ୟୁଟି ଅଛି, ଷ୍ଟଲ ଡିଉଟି। ଜଷ୍ଟ ଇଆଡ଼େ ଟିକେ ବୁଲିବାକୁ ପଳେଇ ଆସିଲି ମୁଁ। ଏବେ ବର୍ତ୍ତମାନ ମୁଁ ଷ୍ଟଲକୁ ଆସିଗଲି ଆଉ ବନ୍ଦେ ଭାରତ ଟ୍ରେନ୍ ଲାଗିଛି 4 ନମ୍ବର ପ୍ଲାଟଫର୍ମରେ। ମୁଁ ଏବେ ଜଗିବି, ମୋ ବିଜନେସ୍ ପାର୍ଟନର ଆସିବ, ତାପରେ ଷ୍ଟଲ୍ ଖୋଲା ହେବ। ତାଙ୍କ ପାଖରେ ଚାବି ଅଛି। ମୁଁ ଏଇନା ରେଲୱେ ଷ୍ଟେସନରୁ ରୁମ୍କୁ ଯାଉଛି। ବିଜନେସ୍ ପାର୍ଟନର ମନା କରିଦେଲେ, ନା କାଲି ଡ୍ୟୁଟି କର, ଆଜି ନୁହଁ, ଆଜି ହେବନି। ମାନେ କାଉଣ୍ଟିଂ ଫାଉଣ୍ଟିଂ ଅଛି, ଆଉ କ'ଣ ସମୋସା ପଇସା କ'ଣ ଦେବାର ଅଛି ନା କ'ଣ, ଏମିତି କହୁଥିଲେ। ତାପରେ ମୁଁ ପଳେଇ ଆସିଲି ଏବେ ରୁମ୍କୁ।
କିଛି ତ ଗଡ଼ବଡ଼ ଅଛି। କାହିଁକି ହଠାତ୍ ମୋତେ ଷ୍ଟଲ ଡିଉଟି କରିବାକୁ ମନା କଲା? କିଛି ତ ଗଡ଼ବଡ଼ ଅଛି। ଯଦି ମୋତେ ଷ୍ଟଲ ଡିଉଟି ମିଳିବନି, ହଠାତ୍ କାହିଁ କେଉଁଠି କାମ ଖୋଜିବି? ବହୁତ ପ୍ରୋବ୍ଲେମ୍ ହେଇଗଲା। ଭାବୁଥିଲି ଏଇ 2026 ମସିହାରେ ବହୁତ କିଛି ଭଲ ହେବ, କିନ୍ତୁ ଡାଉଟ୍ରେ ରହିଗଲି ସାଙ୍ଗମାନେ, କ'ଣ କାଲି ମୋତେ ଷ୍ଟଲ ଡିଉଟି ମିଳିବ ନା ନାହିଁ? ଯାଇଥିଲି ମୁଁ ରେଲୱେ ଷ୍ଟେସନରେ, ହେଲେ ମୋ ବିଜନେସ୍ ପାର୍ଟନର କ'ଣ କହିଲେ କି ଆଜି ସେଠ୍ ମନା କରୁଛନ୍ତି, ଆଜି ତୁ ରେଷ୍ଟ ନେ ରୁମ୍କୁ ଯାଇକି, ଏମିତି ସେଠ୍ କହିଛନ୍ତି। ତାକୁ ରୁମ୍ରେ ରେଷ୍ଟ ନେବା ପାଇଁ କୁହ, କାଲିଠୁ ଷ୍ଟଲ ଡିଉଟି କରିବ, ଏମିତି ସେଠ୍ କହିଥିଲେ ବୋଲି ମୋତେ କହିଲା। ଆଉ କ'ଣ ସମୋସା ରେ କ'ଣ ପଇସା ଦିଆ ନିଆ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି କହୁଥିଲେ। ମାନେ ମୁଁ କିଛି ମାନେ ବୁଝିପାରିଲିନି, ତେଣୁକରି ମୋତେ ଡାଉଟ୍ ଲାଗୁଛି, ମୋତେ ମାନେ ଅଜବ ଲାଗୁଛି। ହଠାତ୍ କେଉଁଠୁ ମୁଁ କାମ ଖୋଜିବି? ଜାଣିଥିବା କାମ ଯଦି ମୋ ହାତ ମୁଠାରୁ ପଳେଇବ, କେତେ କଷ୍ଟ ଲାଗିବ ସାଙ୍ଗମାନେ। ହଉ, ଯେଉଁଟା ହେଉଛି ହଉ, ମୋ ପାଖରେ ଆଉ କିଛି ଉପାୟ ନାହିଁ। ସେଠ୍ ଆଉ ମୋ ବିଜନେସ୍ ପାର୍ଟନର ତାଙ୍କେ ହିଁ କିଛି ଗୋଟେ କରିବେ। ସବୁଠୁ ବହୁତ ବଡ଼ ଭୁଲ ହେଲା କ'ଣ କି ସାଙ୍ଗମାନେ, ମୋ ଭାଇ ମୋତେ ଛାଡ଼ିକି ପଳେଇଲେ ଗାଁକୁ, ସେଥିପାଇଁ ଏସବୁ ହେଉଛି। କେତେ ବଢ଼ିଆ ଦୁଇ ଭାଇ କାମ କରୁଥିଲେ, ଭାଇଙ୍କ ମନରେ କ'ଣ ପାଇଁ ଏମିତି ଭାବନା ପଳେଇଲା?